କୁହୁଡ଼ି ଚାଦର ତଳେ କୋଣାର୍କ, ଘନ କୁହୁଡ଼ି ବଳୟରେ ଢାଙ୍କି ହୋଇ ରହିଛି ବ୍ଲାକ୍ ପାଗୋଡ଼ା। ଫଳରେ ସୂର୍ଯ୍ୟ ମନ୍ଦିର ବୁଲି ଆସିଥିବା ପର୍ଯ୍ୟଟକମାନେ ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟ ଓ କଳା ସଂସ୍କୃତି ଦେଖିବାରୁ ବଞ୍ଚିତ ହେଉଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଆଶିଷ ରଞ୍ଜନ ମିଶ୍ର ଅଛନ୍ତି। ଆଶିଷ, କେମିତି ରହିଛି ବ୍ଲାକ୍ ପାଗୋଡ଼ାର ଚିତ୍ର? କୁହୁଡ଼ି ପାଇଁ ପର୍ଯ୍ୟଟକମାନେ କିଭଳି ଦେଖିପାରୁନାହାନ୍ତି, ପୁରା ଚିତ୍ର ଦେଖିବାକୁ ଚାହିଁବୁ।
ଦେଖ ରାଧାଶ୍ୟାମ, ଆମେ କହିପାରିବା ଏ ଶୀତୁଆ ସକାଳର ଘନ କୁହୁଡ଼ିରେ ଲୁଚି ଯାଇଛି କୋଣାର୍କର ବ୍ଲାକ୍ ପାଗୋଡ଼ା। ମୁଁ ମୋ ସହଯୋଗୀ ଦେଖିବା ପାଇଁକା ଯଦି ଆମେ କହିବା, ଆମେ ଗେଟ୍ ଠାରୁ, ଯେଉଁ ମନ୍ଦିରର ମୁଖ୍ୟ ଫାଟକ ଠାରୁ ମାତ୍ର 20-30 ମିଟର ଦୂରରେ ଅଛି। ଆଉ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ମାନେ ଦେଖାଯାଉ ନାହିଁ, ବିଲୁପ୍ତ ହୋଇଯାଇଛି ଘନ କୁହୁଡ଼ିର ଚାଦରରେ। ଆଉ ଯଦି ଆମେ କହିବା କୋଣାର୍କ ଗୋପ ରାସ୍ତା କଥା କହିବା, କୋଣାର୍କରୁ କାକଟପୁର ରାସ୍ତା କଥା କହିବା, କୋଣାର୍କରୁ ପୁରୀ ରାସ୍ତା କଥା କହିବା, ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, କୁହୁଡ଼ି ଏତେ ମାତ୍ରାରେ ବିଳମ୍ବିତ ରାତିରୁ ଆରମ୍ଭ ହେଉଛି, ସେମାନେ ମଧ୍ୟ ଯାତାୟାତ ବାଧାପ୍ରାପ୍ତ ହେଉଛନ୍ତି। ଆଉ ମୁଖ୍ୟ କଥା ହେଉଛି, ଯେଉଁ ସେମାନଙ୍କ ମନରେ ରହିଛି କୋଣାର୍କ ଆସିବେ, କୋଣାର୍କର ଚିତ୍ରକଳା ଦେଖିବେ, କୋଣାର୍କର ଐତିହ୍ୟକୁ ବୁଝିବେ ଏବଂ ପଥରରେ ନିର୍ମିତ ବିଭିନ୍ନ ଚିତ୍ରକୁ ବୁଝିବେ, କିନ୍ତୁ ଦୂରରୁ ଦେଖିପାରୁନାହାନ୍ତି, କୁହୁଡ଼ିର ମଜା ନେଉଛନ୍ତି। ତଥାପି ପର୍ଯ୍ୟଟକମାନେ ଭିତରକୁ ପ୍ରବେଶ କରୁଛନ୍ତି। ରାଧେଶ୍ୟାମ,
ଯେଉଁ ଚିତ୍ର ଆମେ ଦେଖୁଛୁ, ବର୍ତ୍ତମାନ ପର୍ଯ୍ୟଟକ ଉପସ୍ଥିତ ରହିଛନ୍ତି, କିନ୍ତୁ ଆପଣ ଦେଖୁଛନ୍ତି ଯେ ବାହାରୁ ଯେଉଁ ପର୍ଯ୍ୟଟକ ଆସନ୍ତି ସେମାନଙ୍କ ମନରେ ଗୋଟେ ଆଗ୍ରହ ଥାଏ ଯେ କୋଣାର୍କର କାରୁକାର୍ଯ୍ୟ ଦେଖିବା ପାଇଁ, କିନ୍ତୁ ତାହା ଏବେ କେତେ ଦୂରକୁ ପାଖକୁ ଗଲେ ସମ୍ଭବ ହେଉଛି? ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ ଏ ବାବଦରେ କ'ଣ କହୁଛନ୍ତି?
ନିହାତି ଯଦି ଆମେ କହିବା, ଶୀତୁଆ ସକାଳରେ ପର୍ଯ୍ୟଟକମାନେ ସେମାନେ ଆସୁଛନ୍ତି, କୋଣାର୍କର ଚିତ୍ରକଳା ଦେଖିବା ପାଇଁ ଆସୁଛନ୍ତି, କୋଣାର୍କର ଐତିହ୍ୟ ଦେଖିବା ପାଇଁ ଆସୁଛନ୍ତି, କୋଣାର୍କ ବିଷୟରେ ଜାଣିବା ପାଇଁ ଆସୁଛନ୍ତି। କ'ଣ ରହିଛି ସେମାନଙ୍କର ଅନୁଭୂତି? ଆମ ସହିତ ଜଣେ ପର୍ଯ୍ୟଟକ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। ଆଜ୍ଞା, आप कहाँ से आया है?
मैं हैदराबाद से आया, तेलंगाना स्टेट।
कैसा महसूस किया रात को आने के टाइम पे, कूड़ा कैसे था?
बहुत मुश्किल हो रही, रास्ता भी नहीं दिख रही।
अब आज आए आप कोणार्क सूर्य मंदिर घूमने के लिए, सूर्य मंदिर देखने के लिए आए, कैसा महसूस कर रहे हैं सूर्य मंदिर को?
वो बहुत संतोष है, वो मौसम ऐसा है तो थोड़ा मुश्किल हो रही।
ନିହାତି ଆପଣ କୋଉଠି ଆସିଛନ୍ତି?
ପୁରୀରୁ। ପୁରୀରୁ।
କେମିତି କୁହୁଡ଼ି କେମିତି ଥିଲା?
ବହୁତ କୁହୁଡ଼ି।
ବହୁତ କୁହୁଡ଼ି। ଆଜି କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲିବାକୁ ଆସିଛନ୍ତି, ମନ୍ଦିର ଦେଖିପାରୁଛନ୍ତି?
ଦେଖା ତ ଯାଉନି ଟୋଟାଲି, ଆଉ କଣ କରାଯିବ?
ନିଶ୍ଚିତ ଆପଣ ଶୁଣୁଥିଲେ ରାଧେଶ୍ୟାମ, ଯେଉଁ ପର୍ଯ୍ୟଟକ ମାନେ ଅଛନ୍ତି ମନ୍ଦିର ସମ୍ମୁଖରେ ଅଛନ୍ତି, ଟିକେଟ କାଉଣ୍ଟର ପାଖରେ ଟିକେଟ
ଦୂରରୁ ମଧ୍ୟ ଭଲ ଭାବରେ ଦେଖାଯାଉନି କୋଣାର୍କ ମନ୍ଦିର, କୁହୁଡ଼ିର ଚାଦର ତଳେ ଲୁଚି ରହିଛି କୋଣାର୍କ ମନ୍ଦିର। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ଆଶିଷ ରଞ୍ଜନ ମିଶ୍ର ରହିଥିଲେ, ଅଧିକ ସୂଚନା ଦେଉଥିଲେ।